ଅନିଶ୍ଚିତତା ଭିତରେ ରାଜଧାନୀର ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର। ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ତିନୋଟି ଜମି ନୂଆ ବିମାନବନ୍ଦର ପାଇଁ ଅନୁପଯୁକ୍ତ। ଭୌଗୋଳିକ ଦୃଷ୍ଟିରୁ ଉପଯୁକ୍ତ ଜମି ଯୋଗାଇଦେଲେ ଖୁବ୍ଶୀଘ୍ର ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ତିଆରି ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ରାଜ୍ୟ ସରକାର ଏ କ୍ଷେତ୍ରରେ ତତ୍ପରତା ଦେଖାଇବା ପାଇଁ ମତ ଦେଇଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ ବ୍ୟବସାୟୀ।
ଭୁବନେଶ୍ୱରରେ ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଚିହ୍ନଟ ହୋଇପାରୁନି ଜାଗା। ଏପରିକି ଉପଯୁକ୍ତ ଜମି ଯୋଗାଇଦେଲେ ଖୁବ୍ ଶୀଘ୍ର ହେବ ଅନ୍ତର୍ଜାତୀୟ ବିମାନବନ୍ଦର। ଏହି ପ୍ରସ୍ତାବ ଦେଇଛନ୍ତି ଖୋଦ୍ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ପ୍ରସ୍ତାବିତ ବିମାନବନ୍ଦର ପାଇଁ ରାଜ୍ୟ ସରକାର 2017ରେ ଖୋର୍ଦ୍ଧା ମଳିପଡ଼ାରେ ଜାଗା ଚିହ୍ନଟ କରିଦେଇଥିଲେ। କିନ୍ତୁ ଏୟାରପୋର୍ଟ ଅଥରିଟି ବିଶେଷଜ୍ଞ ଦଳ ଏହାକୁ ଭୌଗୋଳିକ ଦୃଷ୍ଟିକୋଣରୁ ଖାରଜ କରିଦେଇଥିଲେ। ଏପରିକି ଗତ ଜୁଲାଇରେ ରାଜ୍ୟ ସରକାର ଆଉ ତିନିଟି ଜମି ଚିହ୍ନଟ କରିଦେଇଥିଲେ। କିନ୍ତୁ ଏ ଜମି ମଧ୍ୟ ଭୌଗୋଳିକ ଦୃଷ୍ଟିରୁ ଉପଯୁକ୍ତ ନଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
Center is happy to cooperate and look at that. So, and I'm willing to go a step further. We are talking about a new international airport in Bhubaneswar, which will serve the citizens of Orissa. The center is willing to cooperate and provide whatever additional infrastructure is required, but the state government has to provide the land.
ବିଶେଷଜ୍ଞଙ୍କର କହିବା କଥା, ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ 3000ରୁ 4000 ଏକର ଜମିର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାର 1100 ଏକର ଜମିରେ ନୂଆ ବିମାନବନ୍ଦର ଯୋଜନା କରୁଛନ୍ତି, ଯେଉଁଠି ଡବଲ ରନୱେ ସହିତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ କରାଇବା ଅସମ୍ଭବ। ସେପଟେ କନେକ୍ଟିଭିଟି ଅଭାବ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ଟୁର୍ ଆଣ୍ଡ ଟ୍ରାଭେଲ ବ୍ୟବସାୟୀ କହିଛନ୍ତି। ତେଣୁ ରାଜ୍ୟ ସରକାର ଏ କ୍ଷେତ୍ରରେ ତତ୍ପରତା ଦେଖାଇବା ପାଇଁ ମତ ପ୍ରକାଶ ପାଇଛି।
ନୂଆକିରି ଗଠିତ ତିଆରି ହେଇଥିବା ବାଙ୍ଗାଲୋର ବିମାନ ବନ୍ଦର ପ୍ରାୟ 4500ରୁ ଅଧିକ ଏକର ଜମିରେ ତିଆରି ହେଇଥିଲା ବେଳେ ଓଡ଼ିଶା ସରକାର ମାତ୍ର 1000 ଏକର, 1100 ଏକର ଜମି ପାଇଁ ପରିକଳ୍ପନା କରୁଛନ୍ତି। ସାଧାରଣତଃ ଯେଉଁଠିକି ଜଳପତନ ମଧ୍ୟ ଅଧିକ ଅଛି, ସେଠି ଆପଣଙ୍କର ପକ୍ଷୀମାନଙ୍କର ଚଳାଚଳ ନାହିଁ, ବାର୍ଡ଼ ହିଟ୍ର ସମ୍ଭାବନା ମଧ୍ୟ କମ୍ ଅଛି। ଏ ବିଭିନ୍ନ ଦିଗକୁ ଦେଖିକିରି ସେମାନେ ଯଦି ଜମିକୁ ଚିହ୍ନଟ କରନ୍ତେ ଏବଂ ପ୍ରସ୍ତାବ ଦିଅନ୍ତେ, ମୁଁ ତ ଭାବୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନିଶ୍ଚିତ ଭାବରେ ତାକୁ ରାଜି ହେଇଯାଆନ୍ତେ।
ଯେତେବେଳେ ଗୋଟେ ଏୟାରପୋର୍ଟ ଗୋଟେ ଜାଗାକୁ ଆସିବ, ସେ ଜାଗାରେ ଅଟୋମେଟିକାଲି କମ୍ୟୁନିଟି ଡେଭଲପମେଣ୍ଟ ହେବ। ତାକୁ ନେଗେଟିଭ୍ କ୍ୟାମ୍ପେନ୍ ନ କରିକି ଯଦି ପ୍ରୋଆକ୍ଟିଭ୍ ୱେରେ ଯଦି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ଗଭର୍ଣ୍ଣମେଣ୍ଟ ଯଦି ତାର ପ୍ରପୋଜାଲ୍ କ୍ଲାରିଟି ଟ୍ରାନ୍ସପାରେଣ୍ଟ ୱେରେ କ'ଣ ସେଇଟା କରିବା ପାଇଁ ଚାହୁଁଛନ୍ତି, ସୋ ଇଏ ଯେଉଁ ଟ୍ରାଇଙ୍ଗଲ୍ ଭିତରେ 45 କିଲୋମିଟର, 60 କିଲୋମିଟର ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ପହଞ୍ଚି ପାରିବେ within 45 minutes to 1 hour.
ବିମାନବନ୍ଦରରେ ଯାତ୍ରୀ ସଂଖ୍ୟା 25% ବୃଦ୍ଧି ପାଇଥିବା ବେଳେ ପଣ୍ୟ ପରିବହନ 24% ଓ ବିମାନ ସଂଖ୍ୟା 30% ବୃଦ୍ଧି ପାଇଛି। ବର୍ତ୍ତମାନର ବିମାନବନ୍ଦର 900 ଏକର ଜମିରେ ଥିବାବେଳେ ବେସାମରିକ ବିମାନ ଚଳାଚଳ ପାଇଁ ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।